ଜ୍ୱାଇଁ ରାଗିକିରି ତାକୁ ଆସିକିରି ଯାଇଥିଲା ଅଷ୍ଟମଙ୍ଗଳା ଠେକି ଭାଙ୍ଗିକିରି, କିନ୍ତୁ ସେ ସନ୍ଧ୍ୟାବେଳକୁ ଆସିବା କଥା, କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ସେ ଆମ ଗାଁ ଲୋକ କିଛି କହୁଛନ୍ତି ସେ 2ଟା ବେଳେ ସୁଦ୍ଧା ଫେରିଛି। ଆମ ଝିଅ ଅଷ୍ଟମଙ୍ଗଳା ଦିନ ବାସି ଦିନ ଝିଅକୁ ଶୁଣିବାକୁ ପାଇଲି ଝିଅ ମରିଯାଇଛି।
ସୁଖର ସଂସାର କରିବା ପାଇଁ ଝିଅକୁ ବାହା ଦେଇଥିଲେ, କିନ୍ତୁ ଅଷ୍ଟମଙ୍ଗୁଳା ଯିବା ପୂର୍ବରୁ ସବୁ ସୁଖରେ ପାଣି ପଶିଗଲା। ହଁ, ଜଗତସିଂହପୁର ନାଉଗାଁରେ ଏପରି ଏକ ଘଟଣା ଘଟିଛି ଯେ ଝିଅ କିପରି ଭଲରେ ରହିବ, ଭଲ ଘର ଦେଖି ବାହାଘର ଦେଇଥିଲେ, କିନ୍ତୁ ଝିଅର ମୃତ ଦେହ ଦେଖିଥିଲେ ଠିକ୍ 8 ଦିନ ପରେ। ତାଙ୍କ ବାପା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଝିଅର କେବେ ବାହାଘର ହେଇଥିଲା, କୋଉଠି ହେଇଥିଲା?
ଝିଅର ବିବାହଘର ହେଇଥିଲା ନାଉଗାଁ ବ୍ଲକର ଗାରୋଇ ଗ୍ରାମରେ, ଆଉ ଅବଧୂତ ବିଶ୍ୱାଳଙ୍କ ପୁଅ ଅରୂପାନନ୍ଦ ବିଶ୍ୱାଳଙ୍କୁ ଝିଅ ବିବାହଘର ଆମେ କରେଇଥିଲୁ।
କେବେ ହେଇଥିଲା?
ଫେବୃଆରୀ 22 ତାରିଖରେ ଝିଅର ବାହାଘର ହେଇଥିଲା।
ବାହାଘର ହେଲା, କିନ୍ତୁ 8 ଦିନ ପରେ ସବୁ ସୁଖ ଦୁଃଖ ହେଇଗଲା।
ହଁ, ସବୁ ମନ ମତଲବ ଯେତେ ସୁଖରେ ଚାହିଁଥିଲୁ, ଝିଅଟି ବାହାଘର କରିଦେଲୁ, ନିଶ୍ଚିନ୍ତରେ ରହିବ ଝିଅ, ଶାଶୁଘର ଘର ସଂସାର କରିବ, କିନ୍ତୁ ସବୁ ଦୁଃଖରେ ପରିଣତ ହେଇଗଲା। ଆଉ ଆମ ଝିଅ ଅଷ୍ଟମଙ୍ଗଳା ଦିନ ବାସି ଦିନ ଝିଅକୁ ଶୁଣିବାକୁ ପାଇଲି ଝିଅ ମରିଯାଇଛି। ଏହି ସମୟରେ ମିଡ଼ିଏଟର ଯିଏ ଥିଲା, ବୁଝାସୁଝା କରୁଥିଲା, ସେ ବି ଜ୍ୱାଇଁର ସାଙ୍ଗ ହିସାବ ହେବ, ସିଏ ବି ଆମ ଘର ପାଖ। ସେ କହିଲା ଆଉ ମୋତେ ଡାକିକିରି ନେଇକିରି ରାସ୍ତାରେ କହିଲା ଯେ ଆଉ ତମ ଝିଅ ଏଇସବୁ ଘଟଣା କହିବା ପରେ କହିଲା ମୁଁ ତ ଜାଣିନି, କିନ୍ତୁ ଝିଅ ପାଖରୁ ଆମେ ଯାହା ଶୁଣଉ, ତାଙ୍କ ଘରୁ ଯାହା ଶୁଣଉ, ସେମାନେ ସରକାରୀ ଚାକିରି କରିଛି ପୁଅ, ଆଉ ସେମାନେ ଅଧିକା ଡିମାଣ୍ଡ ଦେଇଥାନ୍ତେ, ପାଇଥାନ୍ତେ, ଏମିତି ସବୁ ଝିଅ ଆଗରେ ଆଲୋଚନା କରନ୍ତି। ଝିଅ ବି ଯେଉଁମାନେ ଯାଇଥିଲେ ତାଙ୍କ ଘରକୁ, ସେମାନେ ବି କୁହନ୍ତି। ମୁଁ କହିଲି ହଉ, ବାହାଘର ତ ହେଇଛି, ପରେ ତାଙ୍କର ଯାହା ବିଭିନ୍ନ ପ୍ରକାର ଜିନିଷ ସବୁ ମ୍ୟାରେଜ୍ ହିସାବରେ ଆମେ ସବୁ ଫର୍ଣ୍ଣିଚର ଠାରୁ ପଇସା ପତ୍ର 4 ଲକ୍ଷ ଟଙ୍କା ବି ଦେଇଥିଲୁ, ଆଉ ଲକ୍ଷେ ଟଙ୍କା ବାକି ଥିଲା, ଆମେ କହିଲୁ ପରେ ଦେବୁ। ଏଇସବୁ ହିସାବରେ ଆଉ ସବୁ ପ୍ରତିଟି ଜିନିଷ ଦିଆହେଇଥିଲା। ଆମେ ଭାବୁଛୁ ସେଇ ପଇସା ପତ୍ର ହିସାବରେ ଅଧିକା ଡାଉରି ହିସାବରେ ଆମେ ଦେଇନୁ, ସେଇଥି ନେଇକରି ଝିଅକୁ କହିବା ଦ୍ୱାରା ଝିଅ କିଛି ତାର ଆକ୍ସନ୍ ନେଇଛି, ଯାହାଦ୍ୱାରା କି ଜ୍ୱାଇଁ ରାଗିକିରି ତାକୁ ଆସିକିରି ଯାଇଥିଲା ଅଷ୍ଟମଙ୍ଗଳା ଠେକି ଭାଙ୍ଗିକିରି, କିନ୍ତୁ ସେ ସନ୍ଧ୍ୟାବେଳକୁ ଆସିବା କଥା, କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ସେ ଆମ ଗାଁ ଲୋକ କିଛି କହୁଛନ୍ତି ସେ 2ଟା ବେଳେ ସୁଦ୍ଧା ଫେରିଛି। ସେଇ ସମୟରେ ସେ ଝିଅକୁ ମାନେ ତଣ୍ଟି ଚିପି ହେଉ କି ମାରି ଦେଇଛନ୍ତି। ଆଉ ମରିଯିବା ପରେ ତାପରେ ବି ଆମେ ଯାହା ଡାଉଟ୍ କରୁଛୁ, ମୁଁ ତା ଦେହରେ କେତେ ଦେଖିଥିଲି ଦାଗ, ମାନେ ଲାଲ ଲାଲ ଚିହ୍ନ ଜଣା ପଡ଼ୁଥିଲା ତାକୁ ଯେତେବେଳେ ମାନେ ଆଟାକ୍ କରିଛନ୍ତି, ସେ ଗୋରା ପିଲା, ତାର ଦେହରେ ଜଣା ପଡ଼ୁଥିଲା। ଆଉ ମୁଁ ଜାଣିଲି ଯେ ମାନେ ଝିଅକୁ ସେମାନେ ମାରି ଦେଇଛନ୍ତି ସେମାନେ। ମୁଁ ଦାବି କରୁଛି ମୋ ଝିଅକୁ ନ୍ୟାୟ ମିଳୁ, ଆଉ ଅଭିଯୁକ୍ତ ଯିଏ ମୋର ଯିଏ ଜ୍ୱାଇଁ ଥିଲେ ସେ ଅରୂପାନନ୍ଦ ବିଶ୍ୱାଳ, ତାକୁ ଆଜୀବନ କାରାଦଣ୍ଡ ହଉ।
ନିଶ୍ଚିତ ଭାବେ ଝିଅର ଦେହାନ୍ତ ପରେ ଜ୍ୱାଇଁ ଉପରେ ହିଁ ଅଭିଯୋଗ ଆସିଛି। ଆଉ ଯେଉଁ କଥା କୁହାଯାଉଛି ଯେ ଯୌତୁକ ନିର୍ଯାତନା, ଯୌତୁକ ଜୁଇରେ ଝିଅର ଜୀବନ ଚାଲିଯାଇଛି, ତ ଆଗାମୀ ସମୟରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।